ବ୍ଲକ ଗୁପ୍ତଗଙ୍ଗା ପୀଠ, ଅଚକ ଓ ପାଳିଆବିନ୍ଧା ପଞ୍ଚାୟତର ମଧ୍ୟମ ସ୍ଥଳ ଗୁପ୍ତଗଙ୍ଗା, ଯାହା ଗୁପ୍ତ ଭାବେ ଗଙ୍ଗାଙ୍କ ଝର ରହିଛି। ଏଠି ଏକ ପୋଖରୀ ଅଛି, ଯେଉଁ ପୋଖରୀରେ ଗଙ୍ଗାଙ୍କ ଅଦୃଶ୍ୟ ଝର ସର୍ବଦା ପାଣି ରହିଥାଏ ଏବଂ ଆଜିର ଦିନରେ ଉଛୁଳା ପାଣି ହୋଇଥାଏ ଏବଂ ବହୁ ମାନସିକଧାରୀ ଏଠି ବୁଡ଼ ପକାଇଥାନ୍ତି ଏବଂ ବିବାହ ବ୍ରତ, ବିବାହ ସମୟରେ ଫୁଲନୋଳ ଯେଉଁ ବ୍ୟବହୃତ ହୋଇଥାଏ, ତାକୁ ଆଜିର ଦିନରେ ଏହି ପୋଖରୀରେ ସମର୍ପଣ କରିଥାନ୍ତି, ଯାହାଫଳରେ ଦାମ୍ପତ୍ୟ ଜୀବନ ସୁଖମୟ ହୋଇଥାଏ। ଏ ବିଶ୍ୱାସ ଆଜି ବି ରହିଛି। ଆଜି ବାରୁଣୀ ମେଳାରେ ଶହ ଶହ ଶ୍ରଦ୍ଧାଳୁ ଭକ୍ତଙ୍କ ଭିଡ଼ ଜମିଛି। ଆମେ ପଚାରି ବୁଝିବା, ଏଠି ବାବା ଅଛନ୍ତି, ଯେଉଁ ବାବା ଏ ମଠ ଜଗିଛନ୍ତି, ତାଙ୍କର କ'ଣ ପ୍ରତିକ୍ରିୟା ରହିଛି, ସ୍ଥାନୀୟ ଶ୍ରଦ୍ଧାଳୁ ଭକ୍ତଙ୍କର କ'ଣ ପ୍ରତିକ୍ରିୟା ରହିଛି।
ଗଙ୍ଗା ନା ଗୁପ୍ତରେ ଗଙ୍ଗା ମାତା ରହିଛନ୍ତି। ଏଇଟା ପୂର୍ବ ଆବାହନ କାଳରୁ ଶୁଣି ଆସୁଛୁ। ଆଉ ମୁଁ ତ ଆଖିରେ ଦେଖିନି, କିନ୍ତୁ ଶୁଣି ଆସୁଛି, ସେଇଟା ବି ସତ୍ୟ ବୋଲି ମୁଁ ଏବେ ପ୍ରମାଣ ପାଉଛି। ପାଣି ଶୁଖେନି, ଯେତେ ବୋହିଲେ ବି ସେ ପାଣି ଠିକ୍ ଆସି ପହଞ୍ଚିବ। ଅମାବାସ୍ୟା ତ୍ରୟୋଦଶୀ ତିଥି ଯାଉଥିବ ତ ଚତୁର୍ଥୀ ଆସୁଥିବ, ସେଇ ସମୟରେ ବାରୁଣୀ ଅମାବାସ୍ୟାଟା ହୁଏ।
ଗଣେଶ ପ୍ରସାଦ ବିଶ୍ୱାଳ, ସାନ୍ତରାପୁର ନିବାସୀ। ଏଇ ଯେଉଁ ଗୁପ୍ତ ଗଙ୍ଗା ଯେଉଁଥିପାଇଁ ଇଏ ସ୍ଥାନ ପ୍ରସିଦ୍ଧ, ସେ ଗୁପ୍ତ ଗଙ୍ଗାର ଐତିହ୍ୟ ହେଲା ଏଠାରେ ଯେଉଁ ପୁଷ୍କରଣୀଟି ଅଛି ସେଟା ଗୁପ୍ତ ଗଙ୍ଗା ନାମରେ ପରିଚିତ ଏବଂ ସେଠି ଆମ ପିଲାବେଳୁ ଆମେ ଦେଖି ଆସୁଛୁ ଆପେ ଆପେ ପାଣି ବାହାରେ ଏବଂ ଗଙ୍ଗା ଏଠି ପ୍ରତୀୟମାନ ହୁଏ ବୋଲି ସମସ୍ତଙ୍କର ବଦ୍ଧ ଧାରଣା। ଗଙ୍ଗା ଥିଲା, ତାର ପୁନରୁଦ୍ଧାର ଆବଶ୍ୟକ ଏବଂ ସର୍ବୋପରି ଇଏ ପୀଠକୁ ଆସିବାକୁ ବହୁ ଐତିହ୍ୟ ପୀଠ ଇଏ, ବହୁ ମାହାତ୍ମ୍ୟ ଅଛି ଏ ପୀଠର, ବହୁ ସାଧୁସନ୍ଥ ଏଠି ତାଙ୍କର କୀର୍ତ୍ତି ସ୍ଥାପନ କରିକି ଯାଇଛନ୍ତି। ତେଣୁ ଏ ପୀଠକୁ ସବୁଦିନିଆ ରାସ୍ତା କେମିତି ହେବ, RD department ତରଫରୁ ଏବଂ ପଞ୍ଚାୟତରାଜ ଡିପାର୍ଟମେଣ୍ଟ ତରଫରୁ ଏଇ ପୀଠକୁ ଦୃଷ୍ଟି ଦିଆଗଲେ, ମୁଖ୍ୟତଃ ରାସ୍ତାଘାଟର ଉନ୍ନତି ପାଇଁ ଦୃଷ୍ଟି ଦିଆଗଲେ ଏବଂ ଏହାର ପରିବେଶ ଉନ୍ନତି ପାଇଁ ଏହାର ବାଉଣ୍ଡ୍ରି ୱାଲ୍ ଏବଂ ଏହାର ପାଖାପାଖି ସଂଲଗ୍ନ ନିଚା ଭୂମିକି ମାଟି ପକାଇ ଉଚ୍ଚା କରିବା ଏବଂ ସମତଳ କରିବା ତଥା ସର୍ବୋପରି ଏଠାରେ ଗୋଟେ ପୁଷ୍କରିଣୀ କରିବା ଏବଂ ଏଠାରେ ଗୋଟେ ସୁରମ୍ୟ ବଗିଚା କରିବା, ଏସବୁ ପ୍ରତି ସରକାର ଯଦି ଯତ୍ନବାନ ହେବେ ତାହେଲେ ଏଠି ଯାତ୍ରୀଙ୍କ ସଂଖ୍ୟା ବୃଦ୍ଧି ପାଇବ ଏବଂ ଏ ସ୍ଥାନର କଳେବର ବୃଦ୍ଧି ପାଇବ ଏବଂ ଏ ଆଗାମୀ ଦିନରେ ଗୋଟେ ଐତିହ୍ୟ କରିଡର ହେବାର ସମ୍ଭାବନା ସୃଷ୍ଟି ଅଛି।
ମେଳାର ମାହାତ୍ମ୍ୟ ଆମର ପୂର୍ବପୁରୁଷରୁ ଐତିହାସିକ ପରମ୍ପରା ରହିଛି ଯେ କି ବାରୁଣୀ ସ୍ନାନରେ ଆମର ଏଠି ଭକ୍ତମାନେ ଆସି ବୁଡ଼ ପକାନ୍ତି ଏବଂ ଯାହାର ଯେଉଁଟା ମାନସିକ ଥାଏ ସେ ମାନସିକଟା ପୂର୍ଣ୍ଣ କରିବା ପାଇଁ ବର୍ଷର ଥରେ ବାରୁଣୀ ସ୍ନାନ ଆମର ମେଳା ଏଠି ଲାଗେ। ଆମର ମାନସିକ ଯେଉଁମାନେ ପାଗଳ ହେଇଯାଆନ୍ତି, ଆମର ଯେଉଁ ବାବା ଥିଲେ ରାମାନୁଜ ବାବା, ସେ ଗଙ୍ଗାରେ ତାଙ୍କୁ 108 ଥର ବୁଡ଼େଇଲା ପରେ ତାଙ୍କର ପାଗଳାମି ଭଲ ହୋଇଯାଏ ଏବଂ ତାଙ୍କର ବହୁତ ପ୍ରସିଦ୍ଧ ନାଁ ଥିଲା। ଏବଂ ରୋଗ, ଯେକୌଣସି ରୋଗ ପାଇଁ ଆପଣଙ୍କର ଏଠୁ ନୁହେଁ ବିହାର ପର୍ଯ୍ୟନ୍ତ ଲୋକ ଆସନ୍ତି, କିନ୍ତୁ ସେ ଏଇ ଜାଗାରେ ବାବାଙ୍କ ପାଖରୁ ଭଲ ହେଇକି ଯାଆନ୍ତି। ତେଣୁକରି ସେବେଠାରୁ ଆମର ଗୋଟେ ଚାଲିଛି ଯେ ଆମର ଏ ଅଞ୍ଚଳରେ ଗୁପ୍ତଗଙ୍ଗା କି ଏଇ 2 ବର୍ଷ କରୋନା ପାଇଁ ଆଜି ଏଇ ଯେଉଁ ବାରୁଣୀ ସ୍ନାନଟି ବନ୍ଦ ହୋଇକି ଥିଲା, ଭକ୍ତମାନେ ବହୁତ ଦୁଃଖ ପ୍ରକାଶ କରିଥିଲେ। ତେବେ ଠାକୁରଙ୍କ ଦୟାରୁ, ସେ ଜଗନ୍ନାଥଙ୍କର ଅପାର କରୁଣାରୁ ଇଏ ଜଗତର ଦୁଃଖ ଦୂର ହେଇଛି, ଲୋକଙ୍କ ମନରେ ବହୁତ ଖୁସି ଅନୁଭବ କରିଛନ୍ତି।
ଗୁପ୍ତ
ଗୁପ୍ତଗଙ୍ଗା ପୀଠରୁ ସଞ୍ଜୟ ଦାସ, ଉତ୍କଳ ନ୍ୟୁଜ୍।